ଓଡ଼ିଶା ଜନମାନସର ନେତା ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ମୋର ବଡ଼ ଭାଇ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ମହୋଦୟ, ସମ୍ମାନାସ୍ପଦ ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ମାନ୍ୟବର ବିଧାୟକ ତଥା ex finance minister, ex speaker ମୋର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଦୀପ ଅମାତ ମହୋଦୟ, ମୋର ଆଦରର MLA Kantamal, ମୋର ଆଗେ ବସିଥିବା ସମ୍ମାନୀୟ ମୋର ମା ଭଉଣୀ, ସମ୍ମାନୀୟ ଗୁରୁଜନ ବୃନ୍ଦ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ, ସମ୍ମାନୀୟ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ ଏବଂ ଅନ୍ୟାନ୍ୟ ସମ୍ମାନୀୟ ସୁଧୀବୃନ୍ଦ। ଗୋଟିଏ ଜିଲ୍ଲା ବୌଦ୍ଧ ଜିଲ୍ଲା, ଯାହା ସାରା ଭାରତବର୍ଷରେ ଏକ ଐତିହାସିକ ଜିଲ୍ଲା ଏବଂ ଯାହାକି ଧର୍ମ ଆଧାରରେ ଜିଲ୍ଲା ନାମକରଣ କରାହେଇଛି। ଚାରିଶମ୍ଭୁ ହରିହର ମନ୍ଦିର ବିଶ୍ୱର ବିରଳ ମନ୍ଦିର, ଯାହା ବୈଷ୍ଣବ ଏବଂ ଶୈବ ଦୁଇ ସଂସ୍କୃତିର ଅପୂର୍ବ ମିଳନ। ତେଣୁ ବୌଦ୍ଧ ସହର ଏକ ଐତିହାସିକ ସହର। ମାନ୍ୟବର ମୁଖ୍ୟମନ୍ତ୍ରୀ ବୌଦ୍ଧ ଜିଲ୍ଲାକୁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେ ବହୁତ ସ୍ୱତନ୍ତ୍ର ସୋପାନକୁ ନେବା ପାଇଁ। ବିଭିନ୍ନ କାମ, ବିଭିନ୍ନ ବିକାଶ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଗୋଟେ DHH hospital ତିଆରି କରିଛନ୍ତି। 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ତିଆରି ହେଇଛି। ଆଜି ମାର୍ଜାକୁଦ ବ୍ରିଜ ମହାନଦୀରେ ତିଆରି ହେଇଛି, ଆଉ ଗୋଟେ ମହାନଦୀରେ ବ୍ରିଜ ତିଆରି ହେଇଛି। ଆଜି ବୌଦ୍ଧ ସହର ଆଜି ଉନ୍ନତିର ପଥେ ଗୋଟେ ପାହାଚ ଗୋଟେ ପାହାଚ ପରେ ପାହାଚ ଚଢ଼ି ଚଢ଼ି ଚାଲିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାକୁ ସ୍ୱତନ୍ତ୍ର ସୋପାନକୁ ନେବା ପାଇଁ ଚାହିଁଛନ୍ତି। ଆମର ଦିବଂଗତ ନେତା ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବହୁତ ଜିଲ୍ଲାକୁ ଜିଲ୍ଲାରେ ପରିଣତ କରିଥିଲେ ଏବଂ ସେହି ଦିନଠାରୁ ବୌଦ୍ଧର ଡେଭଲପମେଣ୍ଟ ଷ୍ଟାର୍ଟ ହେଇଛି। ବହୁତ ଜିଲ୍ଲା ବହୁତ କୀର୍ତ୍ତି ରାଜି ଅଛି। ବୌଦ୍ଧ ଜିଲ୍ଲାର ପରଳପୁର ଏବଂ ଶ୍ୟାମସୁନ୍ଦରପୁର ଦୁଇଟା ବୃଦ୍ଧ କୀର୍ତ୍ତି, ଯେଉଁଟାକି ଆକୃଷ୍ଟ କରୁଛି ଟୁରିଷ୍ଟମାନଙ୍କୁ। ବୌଦ୍ଧ ଭବିଷ୍ୟତରେ ଏକ ଟୁରିଷ୍ଟ ପ୍ଲେସ୍ ହେବାରେ ଯାଇଛି। ଆଜି ଜଗନ୍ନାଥ ମନ୍ଦିରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଆଜି ନବୀକରଣ ହେଉଛି ଏବଂ 1 କୋଟିରୁ ଉର୍ଦ୍ଧ୍ୱ ଦେଇକରି ଆଜି ଜଗନ୍ନାଥ ମନ୍ଦିର ଆଜି ତିଆରି ହେଉଛି। ଆଜି ଖଡ଼ଖାଇର ପୁନରୁଦ୍ଧାର ହୋଇପାରିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ବୌଦ୍ଧ ଜିଲ୍ଲାରେ ବହୁତ ଉନ୍ନୟନମୂଳକ ଚାଲିଛି। କେବଳ ଜିଲ୍ଲାରେ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ବିକାଶର ପର୍ବକୁ ରଖିଛନ୍ତି ଏବଂ ତାଙ୍କର ଜୀବନର ବ୍ରତ କରିଛନ୍ତି ଲୋକଙ୍କର ସେବା କରିବାର। ଓଡ଼ିଶାର ଲୋକଙ୍କର ସେବା କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ କହିଛନ୍ତି ଯେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଗରିବ ଲୋକଙ୍କର ସେବା କରିବେ, ଓଡ଼ିଶାର ସେବା କରିବେ ଏବଂ ବ୍ରତ କରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ସ୍କିମ୍ ତିଆରି କରିଛନ୍ତି, ସବୁ ଗରିବ ଲୋକଙ୍କର ପାଇଁ ତିଆରି କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ 1 ଟଙ୍କିଆ ଚାଉଳ ହଉ, ମମତା ଯୋଜନା ହଉ, ସାଇକେଲ ଯୋଜନା ହଉ, ହରିଶ୍ଚନ୍ଦ୍ର ଯୋଜନା ହଉ, କାଳିଆ ଯୋଜନା ହଉ, ବଳରାମ ଯୋଜନା ହଉ, ଯାହା ବି ଯୋଜନା ହେଇଛି ଆଜି ଗରିବ ଲୋକଙ୍କର ପାଇଁ ତିଆରି ହେଇଛି। ଏବଂ ଏହି ଯେଉଁ ସ୍ୱାସ୍ଥ୍ୟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼ ମଧ୍ୟ ଗରିବ ଗୁରୁବା ଲୋକଙ୍କର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତିଟି ଜୀବନ ମୂଲ୍ୟବାନ, ଗୋଟେ ରିକ୍ସାବାଲାର ଜୀବନ ମୂଲ୍ୟବାନ, ଗୋଟେ କ୍ଷେତ ମଜଦୁରର ଜୀବନ ମୂଲ୍ୟବାନ, ଗୋଟେ ଚାଷୀର ଜୀବନ ମୂଲ୍ୟବାନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି। ଏବଂ କରୋନା ମହାମାରୀରେ ଯେତେବେଳେ ଭାରତବର୍ଷରେ ଅର୍ଥନୀତି ଦୁହୁଲି ଯାଇଛି, ବିଶ୍ୱରେ ଯେତେବେଳେ ଡେଭଲପମେଣ୍ଟ ଠପ୍ ହେଇଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ସମୟରେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଗରିବ ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଗ୍ଦର୍ଶନ ଅଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ଯେ ଓଡ଼ିଶାକୁ ନେକ୍ସଟ ଲେଭେଲକୁ ନେବା ପାଇଁ ଏବଂ ନେକ୍ସଟ ଜେନେରେସନ୍ ପାଇଁ କାମ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ପାଇଁ ବହୁତ କାମ କରିଛନ୍ତି। ବୌଦ୍ଧ ଡିଷ୍ଟ୍ରିକ୍ଟ ଏକ ଚାଷୀମାନଙ୍କର ଜିଲ୍ଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି ଯେ ଏମ୍ଏସ୍ପିକୁ 2930 ଟଙ୍କା କରାଯାଉ। ସର୍ବଦଳୀୟ କମିଟି କରାହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ। ଆସେମ୍ବଲିରେ ମୁଁ ଯେତେବେଳେ ଥିଲି ବାଚସ୍ପତି, ସେତେବେଳେ ଗୋଟେ ସର୍ବଦଳୀୟ କମିଟି କରାହେଇଥିଲା ଏବଂ ନିଷ୍ପତ୍ତି ହେଇଥିଲା ଯେ 2930 ଟଙ୍କା ଏମ୍ଏସ୍ପି ଡିମାଣ୍ଡ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଫାଇଟ୍ କରୁଛନ୍ତି ଚାଷୀର ଉନ୍ନତି ପାଇଁ। ଆଜି କାଳିଆ ଯୋଜନା ହେଇଛି, ବଳରାମ ଯୋଜନା ହେଇଛି ଏବଂ ଏହି କାର୍ଡ଼ରେ ମଧ୍ୟ ଆମର ଚାଷୀମାନେ, ଗରିବମାନେ, ବହୁତ ଲୋକ ଉପକାର ପାଇବେ। ଏଥିରୁ ବାପାମାନଙ୍କ ପାଇଁ 5 ଲକ୍ଷ, ମାଆମାନଙ୍କ ପାଇଁ 10 ଲକ୍ଷ ହେବ। ଏଇଟା ରିନ୍ୟୁଆଲ ବେଳେ କୌଣସି କାହାରି ସିଗ୍ନେଚର ଦରକାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନିଜର ସରକାରର ଫଣ୍ଡରୁ ତିଆରି କରିଛନ୍ତି। କାହାରି ସାଙ୍ଗେ ସହଭାଗିତା ନାହିଁ, କୌଣସି ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ ସହଭାଗିତା ନାହିଁ, କାହାରି ସାଙ୍ଗେ ସହଭାଗିତା ନାହିଁ। ନିଜସ୍ୱ ପାଣ୍ଠିରୁ ଏଇଟାକୁ, ସରକାରଙ୍କର ପାଣ୍ଠିରୁ ଏଇଟା ତିଆରି ହେଇଛି ଏବଂ ପ୍ରତିବର୍ଷ ଏଇଟା ଅଟୋମେଟିକ୍ ରିନ୍ୟୁ ହେବ। ତେଣୁ ମୁଁ ବିଶେଷ ସମୟ ନେବାକୁ ଚାହୁଁନାହିଁ। ମୁଁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବହୁତ ସହରକୁ ବହୁତ ତୋଫା ଦେଇଥିବାରୁ ଏବଂ ବହୁତ କାର୍ଯ୍ୟ ଆଗେଇ ନେଇଥିବାରୁ, ସ୍ୱତନ୍ତ୍ର ସୋପାନ କରିଥିବାରୁ ମୁଁ ମୋର ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ 5ଟି ସଚିବ ମହୋଦୟଙ୍କୁ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଇକରି ମୋର ବକ୍ତବ୍ୟକୁ ବିରାମ ଦେଉଛି।